ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେଫ୍କୁ ସ୍ୱାଗତ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।
ତ ଆଜି ମୁଁ ଆପଣମାନଙ୍କୁ ବିଲାତି ବାଇଗଣ ଭର୍ତ୍ତା କରି ଦେଖିବି। ଏଇଟା ବହୁତ ସହଜ କରିବା। ତ ଦୁଇଟା ମୁଁ ଏଠି ବଡ଼ ବଡ଼ ବାଇଗଣ ନେଇଯାଇଛି ଆଉ ଦୁଇଟା ବିଲାତି ନେଇଯାଇଛି। ଆକୁ ମଝିରୁ ଏମିତି ଛୁରୀ ସାହାଯ୍ୟରେ ଆମେ ମଝିରୁ ଟିକେ କଣା କରିନେବା, ଭିତର ମଧ୍ୟ ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏହିପରି ବିଲାତିକୁ ମଧ୍ୟ ଆପଣ କଣା କରିନେବେ। ଦେଖନ୍ତୁ, ମୁଁ ବିଲାତି ଆଉ ବାଇଗଣରେ କଣା କରିସାରିଲିଣି। ଦେଖନ୍ତୁ, ଆପଣ ମଧ୍ୟ ଏହିପରି କଣା କରିନେବେ। ତ ଏଇଠି ମୁଁ ଗୋଟେ ରୁଟି ସେକା ଉପରେ ବାଇଗଣ ଆଉ ବିଲାତିକୁ ରଖିନେଇଛି। ଏଇଟା ଆମର 5ରୁ 10 7 ମିନିଟ୍ ଭିତରେ ହେଇଯିବ। ଆପଣ ମଝିରେ ମଝିରେ ଆକୁ ଟିକେ ଲେଉଟେଇ ନେଉଥିବେ। ଏପଟ ସେପଟ ଟିକେ ମୁଁ କରିନେଲି ଏଠି। ଦେଖନ୍ତୁ, ଆମର ଭଲ ଭାବରେ ପୋଡ଼ି ହେଇସାରିଲାଣି ବିଲାତି ଆଉ ବାଇଗଣ। ଆଉ ପୁଣି ଥରେ ମୁଁ ଯେଉଁ ବିଲାତି ବାଇଗଣ ନେଇଥିଲି, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ମୁଁ ପୋଡ଼ି ନେଉଛି ଏଠି। ଦେଖନ୍ତୁ, କିଛି ସମୟ ପରେ ଏଇଟା ମଧ୍ୟ ଆମର ପୋଡ଼ି ହେଇସାରିଲାଣି। ତାକୁ ମୁଁ ଅଲଗା ଜାଗାକୁ ଏଠି କାଢ଼ି ନେଇଛି। ଆଉ ଟିକେ ଥଣ୍ଡା ହେଇସାରିଲା ପରେ ଆପଣ ଏଥିରୁ ଚୋପା ବାହାର କରିନେବେ। ଦେଖନ୍ତୁ, ଏହିପରି ଆପଣ ସବୁ ଚୋପାକୁ ବାହାର କରିନେବେ। ଦେଖନ୍ତୁ, ବାଇଗଣର ସବୁ ଚୋପାକୁ ମୁଁ ବାହାର କରିସାରିଲିଣି ଆଉ ବିଲାତିର ମଧ୍ୟ ଚୋପାକୁ ଏଠି ବାହାର କରିସାରିଲିଣି। ବାହାର କରି ମୁଁ ଏଠି ଗୋଟେ ବାଉଲରେ ରଖିନେଇଛି। ଆକୁ ଆମେ ବର୍ତ୍ତମାନ ଚକଡ଼ି ନେବା। ଦେଖନ୍ତୁ, ଏଇଟା ଆମର ଭିତରୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ କିଛି ଛୋଟ ଛୋଟ କରି କାଟି ରଖିଥିବା କାକୁଡ଼ିକୁ ମଧ୍ୟ ପକାଇ ନେଉଛି ଆଉ 2ରୁ 3ଟା ବଢ଼ି, ଭଜା ହୋଇ ରଖିଥିବା ଜିରା ଆଉ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଇଛି। ଆଉ ଅଳ୍ପ ଟିକେ ପିଆଜ ଆଉ କିଛି ପୋଡ଼ା ରସୁଣ ଆଉ ସୋରିଷ ତେଲ 1 ଟି ସ୍ପୁନ୍ ଆଉ ଧନିଆ ପତ୍ର ଅଳ୍ପ ଟିକେ ପକାଇ ଆମେ ୟାକୁ ଭଲ ଭାବରେ ଚକଟି ନେବା। ଆପଣ ଯଦି ରସୁଣକୁ ପୋଡ଼ିକି ଦେଉଛନ୍ତି, ଚୋପା ଛାଁ ଦେଇଦିଅନ୍ତୁ, ବହୁତ ଟେଷ୍ଟ, ଭଲ ଟେଷ୍ଟ ଆସିଥାଏ। ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ମୁଁ ଏଠି ଆଡ଼୍ କରିଛି। ଯଦି ଆପଣ ରସୁଣକୁ ପୋଡ଼ିକି ମଧ୍ୟ ଦେଉଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଘରେ ୟାକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ଚକଟାଟା ରେଡ଼ି ହେଇସାରିଛି, ବହୁତ ବଢ଼ିଆ ଦେଖାହେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।